ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିତାବେଡ଼ା ପଞ୍ଚାୟତ ଡୁମରପଦର ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ପରେ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। କାଲି ଡୁମରପଦର ଗାଁର ଜଣେ ମହିଳାଙ୍କୁ ତରଳ ଝାଡ଼ା ଓ ବାନ୍ତି ହେବା ଯୋଗୁଁ ଗୁରୁତର ହୋଇପଡ଼ିଥିଲେ। ଘରେ କେହି ନଥିବା ବେଳେ ସନ୍ଧ୍ୟାରେ ସ୍ୱାମୀ ଆସିବାରୁ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ ରାତିରୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଟିମ୍ ଯାଇ ସଚେତନତା ଆରମ୍ଭ କରିବା ସହ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଔଷଧ ଯୋଗାଇ ଦେବା ସହ ଆଜି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଗାଁରେ ଡାଇରିଆ ଭଳି କୌଣସି ଲକ୍ଷଣ ଦେଖା ଦେଇନଥିବା ବେଳେ ଭୟଭୀତ ନ ହୋଇ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଟିମ୍। ଗାଁ ଲୋକେ ଏଯାଏ କେହି ଝାଡ଼ାବାନ୍ତିରେ ଗୁରୁତର ହୋଇନାହାନ୍ତି। ସାଧାରଣ ଝାଡ଼ାରେ ଆକ୍ରାନ୍ତ ହୋଇଥିବା କିଛି ଲୋକଙ୍କୁ ଔଷଧ ଦେଇଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଏବେ ଉମରକୋଟ ହସ୍ପିଟାଲରେ ଅଛି। ବାନ୍ତି ହେଇଥିଲା। ତାରପରେ ମୁଁ ଆସିଲି। ଆସିଲା ପରେ ଲୋକ ଖୋଜୁ ଖୋଜୁ ନାଇକି ଆଜିକାଲି ଚାଷ ଦିନ, ଚାଷ ପଟେ ଖୋଜିକେ ଯାଉ ଯାଉ ଟିକେ ଲେଟ୍ ହେଇଗଲା। ଲେଟ୍ରେ ନେବାକୁ ତାର ମୃତ୍ୟୁ ହେଇଗଲା।
ଆମର ଡୁମରପଦର ସାନ କଲୋନୀରୁ ଆଣିଥିଲେ, ଆମର ବଡ଼ଗାଁ ଡୁମରପଦରଠୁ ଆଣିଥିଲେ। ତାଙ୍କର ପୁଅ ଝିଅ ଦୁଇଟା ଥିଲେ। ତାକୁ ତ କିଏ ଜାଣିନଥିଲେ। ଝାଡ଼ା ବାନ୍ତି ହଠାତ୍ କିନା ଏମିତି ଘଟଣା ହେଇସି ବୋଲିକିନା ଆମେ ବି ଜାଣିନଥିଲୁ। ସେ କି ତାର ଅଣ୍ଡରା ବି ଜାଣିନଥିଲେ ହଠାତ୍ କିନା ଏମିତି ହେସି ବୋଲିକିନା।
ଆଶା ଏବଂ ଅଙ୍ଗନବାଡ଼ି ୱାର୍କର୍ସ ତଥା ଆମର health worker female actively search କରୁଛନ୍ତି ଘରକୁ ଘର। ଆଉ ଯେଉଁ ରୋଗୀଟି କାଲି ଏଠୁ ରେଫର ହେଇକିରି SDH ଉମରକୋଟରେ ମରିଥିଲେ, ତାଙ୍କର ଆକ୍ଚୁଆଲି ତରଳ ଝାଡ଼ା ହେଉଥିଲା, ସକାଳୁ ଆରମ୍ଭ ହେଇକି ସନ୍ଧ୍ୟାରେ ତାଙ୍କର ଡେଥ୍ ହେଇଛି, ଯାହା ହିଷ୍ଟ୍ରିରୁ ଜଣାପଡ଼ୁଛି।